ହୁଲା ଡ୍ୟାନ୍ସ ଦେଖିବାକୁ ଚାଲେ ନା ହୁଲା ଡ୍ୟାନ୍ସ।
ହବା ହବାଇ ଚାଲିଲେ କଣ ଗୋଟେ ହୁଲା ଡ୍ୟାନ୍ସ ଦେଖିବା।
ଖାଇବା ନିଆ ହେଉଛି ଏବେ ଏଇଠୁ।
ଏତେ ୱର୍ଷ୍ଟ ଡେ ଆଉ କହିବା କଥା ନାହିଁ। ଫ୍ଲାଇଟ୍ ମିସ୍ ହେଇଗଲା, କନେକ୍ଟିଂ ଫ୍ଲାଇଟ୍।
ଯେତେ ଜୋରେ ବୁଲି ବୁଲି ଆସିଲେ ଲାଷ୍ଟକୁ ପଖାଳଟା ନହେଲେ କେମିତି ହବ ନା?
ହୁଁ।
It's the last day. Mama, Papa are enjoying evening tea.
Hi, Ruhi.
Hi, Mama.
It's awesome view here.
Mm-hmm.
Papa doesn't want to leave.
Neither do I. Hawaii is so fun. I'm never.
Sound ଟା ବହୁତ ବଢିଆ ଲାଗୁଛି ତତେ?
Yeah.
ଭଲ ଲାଗୁଛି।
In the middle of the night, it's so relaxing.
ଆଜି ଆମେ ଜଲ୍ଦି ପଳେଇ ଆସିଲେ ବିଚ୍ ନା, ପୁରା ସବୁ ଆଜି ବିଚ୍ରେ ସ୍ପେଣ୍ଡ କଲେ ଆଉ ଏଠି ରୁମ୍ରେ ବସିକି ଆଉ ଆମ ରୁମ୍ର ଭ୍ୟୁଟା ପୁରା ଦେଖିଲେ।
ଏନ୍ଜୟ କରିବା।
ରୁମ୍ ରୁହି ବହୁତ ଭଲ ଲାଗେ। ରୁହି ଏଠି ଯିବାକୁ ଚାହୁଁଛୁ ନା ଚାହୁଁନୁ?
ମୁଁ ଚାହୁଁନି ଯିବାକୁ ଚାହୁଁନି।
ଚାହୁଁଛୁ?
ଚାହୁଁନି।
ଚାହୁଁନୁ?
ଚାହୁଁନି।
Okay. We'll do something. We'll get a beach house. ନହେଲେ ଆମର ବିଚ୍ ହାଉସ୍ ଗୋଟେ କିଣିବା, ଏମିତି ବିଚ୍ ହାଉସ୍ ଦେଖିବା।
Mama, what do you think? We will get a beach house?
Yeah.
କାହିଁକି ବାପା ଯାହା କହେ ସେୟା କରେ।
ମୁଁ ଯାହା କହେ ସେୟା କରେ।
ଓ ସନସେଟ୍ ହଉଛି ଆଉ ପୁରା ହାୱାଇଆନ୍ ହୁଲା ଡ୍ୟାନ୍ସ ଦେଖିବାକୁ ଚାଲେ ନା ହୁଲା ଡ୍ୟାନ୍ସ।
ହବା ହବାଇ ଚାଲିଲେ କଣ ଗୋଟେ ହୁଲା ଡ୍ୟାନ୍ସ ଦେଖିବାକୁ।
ହୁଲା ଡ୍ୟାନ୍ସ ସି ବି ପୁରା କଣ ହାୱା ହାୱାଇ ହେଇଛି।
Hawa Hawaii Hawa Hawa Hawaii Hawa Hawaii.
Let's go. Okay, let's go.
କଣ ତମେ କଣ ଆଜି ହୱାଇଆନ ହୁଲା ଡ୍ୟାନ୍ସ କରିବ?
ତ ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରାଇବାଲ ହୱାଇ ଡ୍ୟାନ୍ସ। ଏଟାକୁ ପଲିନେସିଆନ୍ ହୁଲା ଡ୍ୟାନ୍ସ କୁହାଯାଏ। ଏଇଟା ନର୍ମାଲି ଅରିଜିନେଟେଡ୍ ଫ୍ରମ୍ ହୱାଇ। ଏଇଟା ତାଙ୍କର ଗୋଟେ ବହୁତ ଓଲ୍ଡ ଡ୍ୟାନ୍ସ ଫର୍ମଟେ। ତ ଏଇଠୁ ଡ୍ୟାନ୍ସ ଦେଖିକି ଯିବା, ଲୋକାଲ ଫୁଡ୍ ଟ୍ରାଏ କରିବା ଆଉ କାଲି ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଅଛି। ତ ଆମେ ଆସିଗଲୁ ଏଇଠି ଡିନର୍ କରିବା ପାଇଁ ସେ ହୁଲା ଡ୍ୟାନ୍ସ ଦେଖି ସାରିକି। ଏଇଠି ଦେଖିପାରୁଥିବେ ବହୁତ ପ୍ରକାର ଫୁଡ୍ ଟ୍ରକ୍ ସବୁ ଅଛି ଆଉ ବଢ଼ିଆ ଢାବା ଷ୍ଟାଇଲର ଲାଇଟ୍ ଲାଗିଛି।
ଆମେ ଏଇଟା ନଉଥିଲେ ବା ଥାଇ ଫୁଡ୍ ବାଇ ସୂର୍ଯ୍ୟ, ଏଇଟା ବନ୍ଦ ହେଇଯାଇଛି ସେଟା। ବସିକି ଖାଇବାକୁ ଯେମିତି ଲାଇଟ୍ ଲଗେଇ ଯେମିତି କରିଛି, ମ୍ୟୁଜିକ୍ ଲାଇଟ୍, ପୁରା ଢାବା ମାନେ ଆମର ଇଏ।
ତମେ ତ ଆଜି ଭେଜ୍ ଖାଇବ ନା? ଭେଜ୍ ରୁହି ଏଠି ଥାଇ ଦୋକାନ କିନ୍ତୁ ବନ୍ଦ ହେଇଯିବ। ହଁ। ତାହେଲେ ବଳିଲା ମେକ୍ସିକାନ ବାଉଲ ଭେଜ୍ ନେବା। ଆଉ କିଛି ଅପସନ୍ ନାହିଁ। ମୁଁ ଟିକେ ଦେଖିବା।
ତ ଏଇଟା ଗୋଟେ ଏରିଆ ପୁରା ଢାବା ଷ୍ଟାଇଲର ହେଇଛି, ପୁରା ଲାଇଟ୍ ଲାଗିକି ମ୍ୟୁଜିକ୍ ବାଜୁଛି ବଢ଼ିଆ ପୁରା, ମାନେ ଖାଲି ଫୁଡ୍ ଟ୍ରକ୍ ସବୁ ଅଛନ୍ତି ଲୋକାଲ ଫୁଡ୍ ଟ୍ରାଏ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କି ମୁଁ ଆଜି ଭେଜ୍ ଖାଇବି, ତ ଭେଜ୍ରେ ବହୁତ କମ୍ ଅପସନ୍ ଏଠି। ସବୁଥିରେ ପ୍ରାୟ ସେମାନଙ୍କର ଚିକେନ୍ ନହେଲେ ଫିସ୍ ନହେଲେ ପ୍ରନ୍ ଏଠି ବହୁତ ମିଳୁଛି।
Maui burger, how dare they?
One burger name is Mahi Maui burger.
Why my
ତ ଫାଇନାଲି ଏଇଠି କ୍ୟାସେଡ଼ିଆ ଆଉ ତାଙ୍କର କ'ଣ ଶ୍ରିମ୍ପର ଅର୍ଡ଼ର ଦେଲେ। ମୁଁ ସବୁ ହିଁ ଖାଇବି ଯାହା ଜଣାଯାଉଛି। ଆଉ ଏଇଠି ଗୋଟେ ଜିନିଷ କି ଏମାନେ କ୍ୟାସ୍ ନେଉଛନ୍ତି, କାର୍ଡ଼ ନେଉନାହାନ୍ତି ଏଇ ଫୁଡ଼୍ ଟ୍ରକ୍ ଗୁଡ଼ାକ।
ଏଇଠି ବହୁତ ଭିଡ଼ ହେଇଛି ନା?
ହଁ।
ତ ଆଜି ଆମର ମାୟୁରେ ଏଠି ଲାଷ୍ଟ ନାଇଟ୍ ହୁଲା ଡ୍ୟାନ୍ସ ଦେଖିକି ଲୋକାଲ ଫୁଡ଼୍ ଏନ୍ଜୟ କରିକି ଆସିଲୁ। ଏଇଟା ଆର୍ଲି ମର୍ଣ୍ଣିଂ 4:30ର ଭ୍ୟୁଟା। ରୁମ୍ରୁ ମୁଁ ଉଠି ଯାଇଛି।
ଏବେ ସବୁ କାମ ସାରୁଛି ଆଉ ତାପରେ ଆଙ୍କୁ ସବୁ ଉଠେଇବି।
ଏବେ ଆମର ମାହୁଲୁ ମନ ଦୁଃଖ, ରେଡି ରେଡି, ମନ ଦୁଃଖ ହେଇଯାଇଛି।
ତାକୁ ମନ ହଉନି।
ସକାଳ ଭାଇ, ସକାଳ ଦିରେ ରହୁଛି, ସକାଳ 6:30, 8:40 ଆମର ଏଠୁ ଫ୍ଲାଇଟ୍ ଅଛି। ଆମେ ଚାଲିଲୁ ଏୟାରପୋର୍ଟ। ସେଠୁ ଆକ୍ଚୁଆଲି ଆମର ରୁହି ମାମାର ମନ ଟିକେ ଦୁଃଖ ଅଛି, କାରଣ ତା ଇଚ୍ଛା ହଉନି ଯିବାକୁ ନା ମାମା। ମନ ଯିବାକୁ ଇଚ୍ଛା ହଉନି। Will back here, okay? ମନ କାମ, will be back.
Mahi କଣ ବୁଝୁଛି ତାର କାହିଁ?
Will be back. ଆସ ଆସ, ଆଉ ଥରେ ଆମେ ଆସିବା। ଆଉ ଥରେ ସେ ବାପା କହିଲେ ଆସିବ।
ଆଉ ମାହି।
You don't want to leave? Come, ମନ ଦୁଃଖ ନା, will come back, will come back. ଆସ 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 ବାବା, ମୋ ଟ୍ରଲି ଆଣି ହେଲ୍ପ କରିଦେ ଜିନିଷ ରଖିବାରେ।
Bye to Hawaii.
Pack ହେଇଛି ତ, let's start.
Hawaii, my good friend.
Bye bye.
ଥାରେ ଥାରେ ମୋ ପାଖେ ଥାରେ ଜନମରୁ ମରଣ।
ଏୟାରପୋର୍ଟ ଏଠୁ 1 ଆୱାର ଆଉ ଗାଡ଼ିରେ ପେଟ୍ରୋଲ ଫିଲ୍ କରିବୁ କାର୍ ରେଣ୍ଟାଲ ରିଟର୍ନ କରିବା ପୂର୍ବରୁ।
ଗ୍ୟାସ୍ ପ୍ରାଇସ୍ କେତେ ଅଛି?
4.46, 4.5 regular, premium ତ ଛଡ଼ା 4.8 ଭଳିଆ ଅଛି।
ଏଇ ହୱାଇଟା ଆକ୍ଚୁଆଲି ୟୁଏସ୍ର ଗୋଟେ ଷ୍ଟେଟ୍, କିନ୍ତୁ ଏଇଟା ଯେହେତୁ ୟୁଏସ୍ର ମାନେ ମେନ୍ ଲ୍ୟାଣ୍ଡଠୁ ଏତେ ଦୂରରେ, ମାନେ ଆମକୁ ଆକ୍ଚୁଆଲି 11-12 ଘଣ୍ଟା ଲାଗିଗଲା। ସେଥିପାଇଁ ଏଠି ମାନେ ପ୍ରାଇସ୍, ଅଏଲ୍ ପ୍ରାଇସ୍, ଖାଇବା ପ୍ରାଇସ୍, ହୋଟେଲ ପ୍ରାଇସ୍ ସବୁ ବହୁତ ହି ବେଶୀ ଏକ୍ସପେନ୍ସିଭ୍। ମାନେ ନର୍ମାଲ୍ ୟୁଏସ୍ର ମାନେ କେଉଁ ବି ଷ୍ଟେଟ୍ ଠାରୁ ଡବଲ୍ ଟ୍ରିପଲ୍ ପ୍ରାଇସ୍ ଏଠି ସବୁ। ତ ଚାଲୁ ଆମେ ଏବେ ଏୟାରପୋର୍ଟ ଆଡ଼େ। ପୁଣି ଏଇ ଭ୍ୟୁ ଗୁଡ଼ାକୁ ମିସ୍ କରିବି, ଏ ରାସ୍ତା, ଏତେ ଗ୍ରିନେରୀ, ଏଗୁଡ଼ା ସବୁ ମିସ୍ କରିବୁ।
ଗୁଲୁ।
ସରପ୍ରାଇଜିଂଲି କାଫି ବଡ଼ ଅଛି ଏଡ଼ିକି ଟିକେ ଆଇଲ୍ୟାଣ୍ଡ ପାଇଁ।
ହଁ, କେମିତି ପାଇଁ?
ଏଡ଼ିକି
ମାନେ କ'ଣ ଏ ଯୋଉ କି ପିଠା ଗୁଲୁ ଖାଏ? କାକରା ପିଠା।
ତ ଚାଲିଲୁ ଆମେ ଫ୍ଲାଇଟ୍ ଭିତରକୁ। ଏଠି ଗୋଟେ ଭଲ କଥା ହେଲା କି ମାନେ ପୁରା ଫ୍ଲାଇଟ୍ ଭିତର ଯାଏଁ ଷ୍ଟ୍ରଲର ନେଇକି ଯାଇହେବ, ତେଣୁକରି ବହୁତ ସୁବିଧା ଛୁଆଙ୍କୁ ନେଇକି ଯିବାର। ଆଉ ଗୋଟେ କଥା ହେଲା କି ଏଠୁ ଆମେ ମାଇରୁ ଆମର ଏବେ 6 ଆୱାର୍ସର ଫ୍ଲାଇଟ୍ ରହିବ ଲସ୍ ଆଞ୍ଜେଲେସକୁ। ଦେନ୍ ସେଠି ଆମର ବହୁତ କନେକ୍ଟିଂ ଫ୍ଲାଇଟ୍ର ବହୁତ କମ୍ ଟାଇମ୍ର ଗ୍ୟାପ୍ ଅଛି। ତାପରେ ଆଉ ଗୋଟେ ଫ୍ଲାଇଟ୍ ହ୍ୟୁଷ୍ଟନକୁ, ସେଟା ପୁଣି 3 ଆୱାର୍ସର ଫ୍ଲାଇଟ୍। ତ ଷ୍ଟାର୍ଟ ହେଲା ଆଜିର ଜର୍ଣ୍ଣି।
ଆରେ ଆରେ ଦେଖିବୁ ଆରେ ଖୁସି ମୋର ଛଗୁଣ।
ତ ଏଇଠି ମ୍ୟାପ୍ରେ ଦେଖନ୍ତୁ, ଏ ହୱାଇ ଯେଉଁ ଆଇଲ୍ୟାଣ୍ଡଟା ୟୁଏସ୍ର ମେନ୍ ଲ୍ୟାଣ୍ଡଠୁ କେତେ ଦୂରରେ। ମାନେ ସବୁ ଜିନିଷ ୟୁଏସ୍ର ମେନ୍ ଲ୍ୟାଣ୍ଡରୁ ଏ ହୱାଇକୁ ଆସିବା ପାଇଁ ମାନେ ଏମିତି ଫ୍ଲାଇଟ୍ରେ ହିଁ ଆସିପାରିବ, ରୋଡ଼ ଟ୍ରାନ୍ସପୋର୍ଟେସନ୍ ତ କିଛି ନାହିଁ। ତ ସେଥିପାଇଁ ଏଇ ଜାଗାଟା ବହୁତ ଏକ୍ସପେନ୍ସିଭ୍, ବହୁତ ସୁନ୍ଦର।
ଆମେ ଏଠି ୱେଟ୍ କରୁଛୁ ଟିକେ ଟାଇମ୍ ପାଇଁ ଫ୍ଲାଇଟ୍। ଆମର ଭ୍ୟାକେସନ୍ ସରିଲା ଲାଷ୍ଟ ଲେଗ୍ରେ ଆମ କନେକ୍ସନ୍ ଫ୍ଲାଇଟ୍ ମାନେ 45 ମିନିଟ୍ ଥରେ ମିସ୍ ହେଇଯାଇଛି। ସେଥିପାଇଁ ଟିକେ ଲେଟ୍ ହେଇଗଲା ଆମର ଆସିକି ପହଞ୍ଚିଲା ବେଳକୁ। ସେଥିପାଇଁ ଆମେ ରାତି 11ଟା ଫ୍ଲାଇଟ୍ ହେଇଛନ୍ତି। ବସିକି ଏଇଠି ସ୍ୟାଣ୍ଡୱିଚ୍, ବର୍ଗର ମନ ଆରେ ଟିକେ ଲେଟ୍ରେ ପହଞ୍ଚେ, ଫାଇନ୍। ମା ତା ସ୍ୟାଣ୍ଡୱିଚ୍ ଖାଇସାରିଲାଣି। Chicken French fries good. ହେ, ଟିକେ ହସିଦିଅ। ଟିକେ ଲେଟ୍ ହେଇ ପହଞ୍ଚେ, ଫାଇନ୍। ଲାଇଫ୍ରେ ଏମିତି ହୁଏ, କ'ଣ କରିବା? ଶିକ୍ଷା କେବେ ବି ମାନେ କନେକ୍ଟିଂ ଫ୍ଲାଇଟ୍ 45 ମିନିଟ୍ ରଖିବନି ନା। We should not keep it 45 minute ଭିତରେ ରଖିଥିଲେ। ସେଟା ଆଗରୁ ମାନେ ଦେଢ଼ ଘଣ୍ଟାରେ ଥିଲା, କିନ୍ତୁ ଚେଞ୍ଜ 45 ମିନିଟ୍ ହେଇଗଲା, ରାଇଟ୍? ଫାଇନ୍।
ବେଳା ଖରାପ ଆଜି ଦିନ ଯାକ।
ହଁ।
ରିଟର୍ଣ୍ଣିଂ ଡେରେ, ମାନେ ଲାଷ୍ଟ ଡେ ଯାଉଛୁ ହ୍ୟୁଷ୍ଟନ, ତ ଏତେ ୱର୍ଷ୍ଟ ଡେ ଆଉ କହିବା କଥା ନାହିଁ।
ଫ୍ଲାଇଟ୍ ମିସ୍ ହେଇଗଲା। କନେକ୍ଟିଂ ଫ୍ଲାଇଟ୍ଟା ଥିଲା ହ୍ୟୁଷ୍ଟନକୁ ଯେଉଁଟା ଏଲ୍ଏରେ ମିସ୍ ହେଇଗଲା ସେଇଟା। ନେକ୍ସଟ କନେକ୍ଟିଂ ଫ୍ଲାଇଟ୍ ଯାଇକି 5 ଆୱାର୍ସ ପରେ। ତ ଏଇଠି ଏମିତି 5 ଆୱାର୍ସ ଯାଏଁ ବସିବାର ଅଛି, ମାନେ ଅଲମୋଷ୍ଟ ରାତି। ଏଇଠି ନିଦ ଲାଗିଲାଣି, ସକାଳୁ ଜର୍ଣ୍ଣି ଷ୍ଟାର୍ଟ ହେଲାଣି, ଆହୁରି 5 ଘଣ୍ଟା ଏଇଠି ବସିବ, ତାପରେ ଯାଇ ହ୍ୟୁଷ୍ଟନରେ ପହଞ୍ଚିବ। ମାନେ ଅଲରେଡ଼ି ଗୋଟେ 6 + 2 8 ଆୱାର୍ସର ଫ୍ଲାଇଟ୍ ଥିଲା, ପ୍ଲସ୍ ଏଇଟା ଗୋଟେ 5
Flight.
Flight miss ହେଇଗଲା। ମାନେ ଏତେ
I'm tired.
ଆଉ କିଛି ଇଚ୍ଛା ହଉନି। ୟା ଟାୟାର୍ଡ ମିଠୁ ମାହିକୁ ଧରିକି ଏଇଠି ରହିବ, ମାନେ ବହୁତ କଷ୍ଟ ଲାଗିଲାଣି। ଯେତିକି ଖୁସି ଲାଗୁଥିଲା ଭ୍ୟାକେସନ୍, ସେତିକି ଅବସ୍ଥା ଖରାପ। ରାତି 11ଟା ବେଳରେ ଯାଇକି ଫ୍ଲାଇଟ୍ ମିଳିଲା। ରାତି 11ଟା ଏଇଠି ହେଇଥିବ, ତ ଆମେ ପହଞ୍ଚିବୁ ଯାଇକି 11:50ରେ ଏଇଠୁ ଫ୍ଲାଇଟ୍ ଅଛି। ଯାଇକି ସେଠି ପହଞ୍ଚିବ 3 ଓ କ୍ଲକ୍, ମାନେ ଯେଉଁଟାକି ଆମର ହ୍ୟୁଷ୍ଟନ ସେତେବେଳକୁ ସକାଳ 6ଟା ହେଇଯାଇଥିବ। କାଲି ସକାଳ 6ଟା ବେଳେ ପହଞ୍ଚିବ। ଠିକ୍ ଅଛି, ବାଏ। 8ଟା ହେଇଛି, ମାନେ ଅପେକ୍ଷା କରିବା ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି, ନିଦ ଲାଗିଲାଣି। ବସିକି ରୁହି ଏଇଠି ଆସେ, ରୁହି ଏଇଠି ୱେଟ୍ କରି କରି ଢୋଳେଇଲାଣି।
ନିର୍ମାଳିନି ମାମା, ଏଟା ଶୋଇ ଶୋଇବା।
ଏସବୁ ମାନେ ଇଏ ବି କଫି ଫଫି ବି ବନ୍ଦ ହେଇଯିବ ଆଉ ଟିକେ ପରେ।
କମ୍। ଏବେ ଫାଇନାଲି ଆମ ଫ୍ଲାଇଟ୍ ବୋର୍ଡିଂ କରିବା ଟାଇମ୍ ହେଇଗଲା ହ୍ୟୁଷ୍ଟନକୁ। Let's go.
Finally ରାତି 12ଟା ବେଳେ ଆମେ
Ladies and gentlemen, welcome aboard 1734 with nonstop service to Houston, Texas.
ଧରିଲୁ flight.
Mahi ଏମିତି ଶୋଇଯାଇଛି।
ମାହି ଗୋଟେ ପିଲା ପୁରା ଫ୍ରେଶ୍ ଅଛି। ଆସିକି ପହଞ୍ଚିଗଲେ ହ୍ୟୁଷ୍ଟନ ଏୟାରପୋର୍ଟ। ଏଇଠୁ ଏବେ ସଟଲ ନେଇକି ଯିବୁ। ଏଇଠୁ ସଟଲ ନେଇକି ଯିବୁ ହେରି ଯୋଉଠି କାର ପାର୍କିଂ କରିଥିଲୁ।
କ'ଣ ଫାଇନାଲି ସଟଲରେ ଯାଉଛି ଆମ ଗାଡ଼ି ପିକ୍ କରିବାକୁ। ସରିଲା, ଟ୍ରିପ୍ ଓଭର।
ସରିଲା। ଫାଇନାଲି ଆସିକି ପାର୍କିଂ ଲଟ୍ରୁ ଗାଡ଼ି ପିକଅପ୍ ହେଉଛି। ଏବେ ପୁଣି 1 ଆୱାର ଡ୍ରାଇଭ୍। ଯେମିତି ସକାଳୁ ସକାଳୁ ଯାଇଥିଲା, ସେମିତି ସକାଳୁ ସକାଳୁ ଆସି ପହଞ୍ଚେ। ଫାଇନାଲି ଗାଡ଼ି ଡ୍ରାଇଭ୍ କରିକି ଯିବା ଘରକୁ।
ଫାଇନାଲି ସକାଳେ ଆସି ପହଞ୍ଚିକି ଶୋଇଯାଇଥିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଉଠିକି ଏବେ 1, 1:30 ବେଳେ ଆମର ପଖାଳ ହେଉଛି ଲଞ୍ଚରେ। ପୁରା ଶାନ୍ତି ଖାଇବାଟା ଖାଇଲା ପରେ।
ପଖାଳ ଭାତ, ଆମଲେଟ୍, ବାଦାମ ଚଟଣି ନା ବିନ୍ ଆଳୁ ଭଜା, ଶୁଖୁଆ, ଆଳୁ ଭର୍ତ୍ତା, ବାଇଗଣ ବାଟା ହେଇପାରିବ, କିନ୍ତୁ ବାଇଗଣଟା କଷି କଷି ହେଇଛି, ବଡ଼ ବଡ଼ ହେଇନି ବାଟରେ।
ମାନେ ଏଇନା ଗୋଟେ ପଖାଳ ଖିଆ ହେଇକି ପୁରା ଶୋଇପଡ଼ିବ। ପୁରା ଟାୟାରିଂ ଫ୍ଲାଇଟ୍ ଯୋଉ ଥିଲା, ପଖାଳ ଶାନ୍ତି ପୁରା।
ହୁଁ ହୁଁ ପଖାଳ ଭଲ ଦିଏ ପାରିବନି। ଆଉ ଗୁଲି ପିଆଜ ବି ଅଛି, ଦେଖ, ଛୋଟ ପିଆଜ। ଯେତେ ଜୋରେ ବୁଲି ବୁଲି ଆସିଲେ ଲାଷ୍ଟକୁ ପଖାଳଟା ନହେଲେ କେମିତି ହବ ନା?
ଯୋଉ ଯେତିକି ଦିନ ବାହାରେ ସବୁ ଖିଆ ହେଇଛି, ମୁଁ ପଖାଳ ଖାଇଲା ବେଳକୁ ମାନେ ପୁରା ଶାନ୍ତି।
ହୁଁ, best.
Don't forget to like, share and subscribe to our channel. And don't forget to press the bell icon.